ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ଆଜି ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟକୁ ଦେଖିବାକୁ ମିଳିବ। ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସମେତ ଦଳର ପ୍ରମୁଖ ନେତା। ସକାଳୁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ ଆରମ୍ଭ କରିଛନ୍ତି ପ୍ରଚାର।
ନିର୍ବାଚନ ପ୍ରଚାରକୁ ସରିବାକୁ ଆଉ ଅଳ୍ପ ସମୟ, ହାତରେ ଅଳ୍ପ ଦିନ। ତା ଭିତରେ ଦେଖିବା ଯଦି ତିନି ଦଳ ପକ୍ଷରୁ ଜୋରସୋରରେ ପ୍ରଚାର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ସାଂସଦ ରହିଛନ୍ତି, ସିଏ ପ୍ରଚାର ଆରମ୍ଭ କରିଛନ୍ତି। ଯୋଉ ଚାହା ଦୋକାନରୁ ଏ ପ୍ରଚାର ଆରମ୍ଭ ହୋଇଛି। ସକାଳ ସମୟରେ ବିଜେପିରୁ ଚାହା ଦୋକାନରୁ ପ୍ରଚାର ଆରମ୍ଭ ହୋଇଛି। ତେଣୁ ଆପଣ ଦେଖିପାରୁଥିବେ ଯୋଉ ମାହୋଲ ରହିଛି ବର୍ତ୍ତମାନ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ସରଗରମ ମାହୋଲ ରହିଛି ଏବଂ ଏ ପ୍ରଚାର ମଧ୍ୟ ଆହୁରି ଜୋରସୋରରେ। ଯେତେବେଳେ ଆମେ ସିଧାସଳଖ କଥା ହେବା, ଆମ ସାଂସଦ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ସାର୍, କେମିତି କଣ ବର୍ତ୍ତମାନ ପ୍ରଚାର ଚାଲିଛି, କେମିତି କଣ ମାହୋଲ ଚାଲିଛି ପ୍ରଚାରର, ବର୍ତ୍ତମାନ ଦେଖୁଛନ୍ତି କଣ କେମିତି ବିଜେପିର?
ବାଲେଶ୍ୱର ଉପନିର୍ବାଚନରେ ମିଣ୍ଟୁ ଭାଇ ନିଶ୍ଚିତ ଭାବେ ଜିତିବେ। ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି। ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ସାର୍, କିନ୍ତୁ ଯୋଉ ପ୍ରସଙ୍ଗ ରହୁଛି, ବିକାଶ ଅଟକି ଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ, ସେ ପ୍ରସଙ୍ଗ ଅଡୁଆ କରିବନି ବିଜେପି ପାଇଁ?
ସେଟା ଠିକ କଥା ନୁହଁ। ଠିକ କଥା ନୁହଁ କାହିଁକି ଯେ ଜଣେ ଲୋକ ଯିଏକି ସମସ୍ତଙ୍କ ସହିତ ଯୋଡ଼ିକି ଥିଲେ, ଗ୍ରାସ ରୁଟ୍ସରେ ଥିଲେ, ଗଳି କନ୍ଦରେ ବୁଲୁଥିଲେ, କୌଣସି ଯଦି ଲୋକଙ୍କ ପ୍ରତି ଅସୁବିଧା ଥିଲା ଯେ କାହାକୁ ମେଡିସିନ ଦରକାର, ମେଡିକାଲର ହେଲ୍ପ ଦରକାର, ସେଭଳି ଲୋକଙ୍କ ବିଷୟରେ ଏଭଳିଆ କଥାଟା କହୁଛନ୍ତି, ଏଟା ଠିକ ନୁହଁ। ଏଟା ଆମର ସଂସ୍କୃତି ନୁହଁ। ଏଟା ଆମର ଓଡ଼ିଆ ସଂସ୍କୃତି ନୁହଁ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଶୁଣୁଥିଲେ ଆପଣ, ଯୋଉ ସାଂସଦ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଆଶାବାଦୀ ଅଛନ୍ତି ରହିଛି ବିଜେପିର ରହିଛି, ଯେଉଁଭଳି ଆଗ ପୂର୍ବରୁ ଜିତିଥିଲେ ଭଳି ନିଶ୍ଚିତ ଭାବରେ ପୁଣି ଥରେ ଏଠି ଯୋଉ ପ୍ରାର୍ଥୀ ରହିଛନ୍ତି ମାନସ ଦତ୍ତ, ସିଏ ବି ମୋଟାମୋଟି ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି। ତେବେ ଆମ ସହିତ କଳାହାଣ୍ଡି ସାଂସଦ ମଧ୍ୟ ଅଛନ୍ତି। ସାର୍, କେମିତି କଣ ମାହୋଲ ଦେଖୁଛନ୍ତି, ପ୍ରଚାର କେତେ ଜୋରରେ ଚାଲିଛି ଏବଂ ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ବିଜେପି ପ୍ରଭାବ ସୃଷ୍ଟି କରିପାରିଛି?
କରୋନା ମହାମାରୀର ଭୟାବହତା ଭିତରେ ଧୀରେ ଧୀରେ ପ୍ରଚାର ଚାଲିଛି ଏବଂ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ତାକୁ ଦେଖିକିରି ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କର ଭିତରେ ମାନସ ଭାଇ ପ୍ରତି ତିଆରି ହେଇଛି, ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଲେଶ୍ୱର ସଦରବାସୀ ପ୍ରସ୍ତୁତ ହେଇଛନ୍ତି, ମାନସିକତା ତିଆରି କରିଛନ୍ତି। ଆର୍ ଆଗାମୀ ଦିନରେ ନିଶ୍ଚିତ ରୂପରେ ମାନସ ମିଣ୍ଟୁ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଯୋଉ ଦୁଇ ଦୁଇ ଜଣ ସାଂସଦ ପ୍ରଚାର ଆରମ୍ଭ କରିଛନ୍ତି, ଚାହା ଦୋକାନରୁ ଏ ପ୍ରଚାର ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଯୋଉ ଦୃଢ଼ୋକ୍ତି ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏଠି ବିଜୟ ହେବ। ତେବେ କହିପାରିବା ତିନି ଦଳର ବର୍ତ୍ତମାନ ହେଭିୱେଟଙ୍କର ପ୍ରଚାର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଜୋରସୋରରେ ଚାଲିଛି ଆଉ ବିଜେପି ଚାହା ଖଟିରୁ ଏ ପ୍ରଚାର ଆଜି ସକାଳୁ ଆରମ୍ଭ କରିଦେଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର 3 ଦିନ ପରେ ହେବ ତିର୍ତ୍ତୋଲ ଉପନିର୍ବାଚନ। ଏଥିପାଇଁ ସମୟ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ତଥା ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପୂର୍ବରୁ ଏହି ଆସନଟି ବିଜେଡି ଅକ୍ତିଆର କରିଥିବା ବେଳେ ଏହି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ କରାଯାଉଛି। ବିଜେଡି ତାର ଦୁର୍ଗ ରକ୍ଷା କରିବା ସହ ନିଶ୍ଚିତ ବିଜୟ ହାସଲ କରିବ ବୋଲି କୁହାଯାଉଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଦେଖିବାକୁ ଗଲେ ତିନି ଦଳ ପକ୍ଷରୁ ବିଭିନ୍ନ ରଣକୌଶଳ ସେମାନେ ଯେଉଁ କରୁଛନ୍ତି, କାହିଁକିନା ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, ସାଧାରଣତଃ ବାଇକ୍ ରାଲି ହେଉ କିମ୍ବା ଯେଉଁ ଶୋଭାଯାତ୍ରା ଉପରେ ବର୍ତ୍ତମାନ କଟକଣା ରହିଛି, ତେଣୁ ଖୁବ୍ କମ୍ ସଂଖ୍ୟକ ନେଇକି କର୍ମକର୍ତ୍ତା ଏବଂ ସମର୍ଥକଙ୍କୁ ନେଇକି ବର୍ତ୍ତମାନ ପ୍ରଚାର ଅଭିଯାନ ଚାଲିଛି। ଆମ ସହିତ କିଛି ବିଇଡି ବ୍ଲକର କିଛି କର୍ମ, ବିଜେଡିର ଯେଉଁ ଦଳୀୟ କର୍ମୀ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ କଥା ହେବା। କିଭଳି ଭାବେ ଆପଣଙ୍କ ପ୍ରଚାର ଅଭିଯାନ ଚାଲିଛି, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି?
ଆମର ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି। ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କଲ୍ୟାଣ କାମ, ଜନହିତକର କାର୍ଯ୍ୟ, ତାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବା ସଙ୍ଗେ ସଙ୍ଗେ ଆମର ବିଗତ ଦିନର ଦୀର୍ଘ 30 ବର୍ଷର ଏମ୍ଏଲ୍ ଯେଉଁ ଥିଲେ ବିଷ୍ଣୁ ଦାସ, ତାଙ୍କ ପ୍ରତି ଯେଉଁ ବିରିଡ଼ି ବ୍ଲକର ସ୍ନେହ ସହାନୁଭୂତି ଲୋକଙ୍କର ଥିଲା, ତାଙ୍କର ମଧ୍ୟ ଯଥେଷ୍ଟ ସହାନୁଭୂତି ଥିଲା। ବିରିଡ଼ି ବ୍ଲକ ପ୍ରତି ବହୁତ ସ୍ନେହ ସହାନୁଭୂତି ଥିଲା। ଆମେ ଗୋଟେ ଭାଇଚାରା ସମ୍ପର୍କରେ ବିରିଡ଼ି ବ୍ଲକ ବାଲା ବାନ୍ଧି ହେଇ ପଡ଼ିଥିଲୁ। ତାକୁ ପାଥେୟ କରି ଆମେ ବର୍ତ୍ତମାନ ନିର୍ବାଚନ ଆଗଉଛୁ।
କ'ଣ କହିବେ, ବିରିଡ଼ି ବ୍ଲକ ଗୋଟେ ବିଜେଡିର ଦୁର୍ଗ ବୋଲି କୁହାଯାଏ, ଆପଣ କିଭଳି ଭାବେ ତାକୁ ବର୍ତ୍ତମାନ ବଜାୟ ରଖିଛନ୍ତି?
ବର୍ତ୍ତମାନ ନିଶ୍ଚିତ ଭାବରେ ବିରିଡ଼ି ବ୍ଲକ ତାର 70% ଭୋଟ ନେବ, ସେ 60 ଟୁ 70% ନିଶ୍ଚିତ ଭାବରେ ନେବ ବିଜେଡ଼ି ସପକ୍ଷରେ। କାରଣ ବିଷ୍ଣୁଙ୍କର ଏଠି ଗୋଟେ ଅଘୋର ସମ୍ପର୍କ, ପାରିବାରିକ ସମ୍ପର୍କ ସବୁ ରହିଛି, ସେଇଗୁଟାକ ବର୍ତ୍ତମାନ ତାଙ୍କ ପୁଅ ପାଇଁ କାର୍ଯ୍ୟକାରୀ।
ଆମର ବିରିଡ଼ି ବ୍ଲକ 21ଟା ଗ୍ରାମ ପଞ୍ଚାୟତର ଆମର ମାନ୍ୟବର ଯେଉଁ ଆମର ବିଧାୟକ ଯିଏ ଥିଲେ ବିଷ୍ଣୁଚରଣ ଦାସ, ସେ ବହୁତ ଆମର ଆଗରୁ ବହୁତ ଦିନ ବିଧାୟକ ପଦ ରହି ବିରିଡ଼ି ବ୍ଲକ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଘରେ ଘରେ ସମସ୍ତଙ୍କର ତାଙ୍କର ସମ୍ପର୍କ ରହିଛି ଏବଂ ସିଏ ଘରେ ଶୋଇଲେ ବି ତାଙ୍କୁ ଭୋଟ ଦିଆହେଇକି ସେ 40-42 ହଜାର ଭୋଟରେ ଜିତିଥିଲେ। କିନ୍ତୁ ହଠାତ୍ ତାଙ୍କର ଦୁର୍ଭାଗ୍ୟବଶତଃ ସେ ଦେହାନ୍ତ ହେଇଗଲା ପରେ ତାଙ୍କର ସୁପୁତ୍ର ଶ୍ରୀ ବିଜୟ ଶଙ୍କର ଦାସକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ କରିଛନ୍ତି, ଆମେ ତାଙ୍କ ପାଇଁକି ଫୁଲ ଦମରେ ଲାଗିଛୁ ଏବଂ ଯେଉଁ ଜିତିବାଟା ମାନେ ପୁରା ହାଏଷ୍ଟ ବିରିଡ଼ି ବ୍ଲକ ତାର ଲିଡ୍ ଦେବ।
ଆମର ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ବିଷ୍ଣୁ ଦାସ, ଯେ ବିଗତ ଇଲେକ୍ସନରେ ଘରେ ଶୋଇକି 40,000 ଭୋଟ, 40,000 ବହୁ ଭୋଟରେ ବିଜୟ ଲାଭ କରିଥିଲେ, ତାଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ, ତାଙ୍କୁ ଆମର ବିରିଡ଼ି ବ୍ଲକ ଯେତିକି ଲିଡ୍ ଦେଇଥିଲା ତାର ଆଉ କିଛି ଠୁ ଅଧିକା ଲିଡ୍ ଦେବାକୁ ଆମେ ଚେଷ୍ଟା କରୁଛୁ।
ବିଗତ ଦିନରେ ବିଜେଡିର ଯେଉଁ ବିଷ୍ଣୁ ଦାସ ଦିବଙ୍ଗତ ନେତାଙ୍କ ପ୍ରତି ଏ ଅଞ୍ଚଳର ଯେଉଁ ରହିଛି ଲୋକଙ୍କର ଜନସମର୍ଥନ ଅଛି, ସେହି ସମର୍ଥନକୁ ଆଧାର କରି ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ଏବଂ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ବିପୁଳ ସମର୍ଥନ ଦେବେ ଏବଂ ବିଜୟ ଶଙ୍କର ତଥା ବିଜେଡି ବିଜୟ ହେବ ବୋଲି ବିଜୁ ଜନତା ଦଳର ବିରିଡ଼ି ବ୍ଲକ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ବିରିଡ଼ି ବ୍ଲକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା କର୍ମୀ। ଆଜି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟ ପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡ଼ି ବଜାର, ମଙ୍ଗୁଳିରେ ସଭା କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ପାଗ ଖରାପ ଯୋଗୁଁ ସେ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ। ରାଜକିଶୋରଙ୍କ ପାଇଁ ଭୋଟ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପିନାକୀ, ତିନି ଦଳ ପ୍ରଚାର ଜୋରଦାର କରିଛନ୍ତି ଏବଂ ଏ ଭିତରେ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ରହୁଛି। କେଉଁ କେଉଁ ଅଞ୍ଚଳକୁ ଗସ୍ତ କରିବେ ଏବଂ କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ହଁ, ସତରେ ଯାହା ଦେଖିଛୁ ବର୍ତ୍ତମାନ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି, କାରଣ ପୂର୍ବରୁ ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା ଗୋଟେ ବାତିଲ ହେଇଥିଲା ଏବଂ ଭର୍ଚୁଆଲ ସେ ତାଙ୍କର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ତାଙ୍କର 10:30 ବେଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ଯୋଉ ଶଙ୍ଖେଶ୍ୱର ହାଟ ଅଛି, ତା ନଈ ଯୋଉଟା ଧୋଇଆ ଅଞ୍ଚଳ କୁହାଯାଉଛି ମହାନଦୀ ସେପଟେ, ସେଇପଟୁ ହିଁ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ତିର୍ତ୍ତୋଲ ବଜାର, ପରେ ରଘୁନାଥପୁର ଏବଂ ପରେ ବିରିଡି, ଏଇଭଳି ଭାବେ 6ଟା ଜାଗାରେ ତିନିଟା ବ୍ଲକର ଯୋଉ 6, 5, 6ଟି ଜାଗାରେ ବର୍ତ୍ତମାନ ତାଙ୍କର ରହିଛି। ଯୋଉଟାକି ଛୋଟ ଛୋଟ ସଭା ରହିବ, କାରଣ ଯେହେତୁ କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ହଉଛି ନିର୍ବାଚନ, ତେଣୁ ଏତେ ସଂଖ୍ୟକ ଆରେଞ୍ଜମେଣ୍ଟ ହଉନି, କାରଣ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକରି ସେମାନେ ତାଙ୍କର ଉଦ୍ବୋଧନ ଦେବେ ଏବଂ ଖୁବ କମ ସମୟ 15 ମିନିଟ 20 ମିନିଟ ଅଧଘଣ୍ଟା ଭିତରେ ସବୁ କାର୍ଯ୍ୟକ୍ରମ ସମୟସୀମା ରହିଛି। କର୍ମୀମାନେ ବହୁତ ଉତ୍ସାହିତ, କାରଣ ଗତକାଲି ଅପରାଜିତା ଷଡ଼ଙ୍ଗୀ ଯୋଉ ଆସିଥିଲେ ଗୋଟେ ବିରିଡି ବ୍ଲକରେ ଦେଖାଯାଇଥିଲା କର୍ମୀମାନେ ବହୁତ ଉତ୍ସାହିତ ହୋଇଥିଲେ, କାରଣ ବିଜେପି ଦଳର ଯେଉଁଭଳି ଭାବେ ରହିଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନପ୍ରିୟତା ରହିଛି, ଲୋକ ସମର୍ଥନ, ଜନସମର୍ଥନ ରହିଛି ଏବଂ ବିଭିନ୍ନ ଯୋଉ ଗରିବ କଲ୍ୟାଣ ଯୋଜନା ରହିଛି, ସାଧାରଣ ଭାବେ କିଛି ବହୁ ମାତ୍ରାରେ ଲୋକ ବିଜେପି ପ୍ରତି ଲୋକଙ୍କର ଗୋଟେ ଆକୃଷ୍ଟ ହେଇଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ଯୋଉଠି ସେମାନେ ସିଧାସଳଖ ତାଙ୍କ ସହିତ ଆସିବେ ଏବଂ ସେ ତାଙ୍କ ଉଦ୍ବୋଧନ ଶୁଣିବେ, ସେଥିପାଇଁ ଲୋକଙ୍କର ଗୋଟେ ଅପେକ୍ଷା ଥିଲା ଏବଂ ଆଜି ସେ ଆସିଲା ପରେ ବର୍ତ୍ତମାନ କର୍ମୀ ତଥା ସାଧାରଣ ଲୋକଙ୍କ ଯୋଉ ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ବିଜେପି ଦଳ ଯେହେତୁ ତାଙ୍କର ଯୋଉ ଷ୍ଟାର କ୍ୟାମ୍ପେନର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆସୁଛନ୍ତି, ଗୋଟେ ନିଶ୍ଚିତ ପ୍ରଭାବ ପଡିବ ଏବଂ ଆଉ କିଛି ଦିନ ମାତ୍ର ରହିଲା, ଦେଖିବା ଆଉ ମାତ୍ର 2-3 ଦିନ ମଧ୍ୟରେ ନିର୍ବାଚନ ପ୍ରଚାର ତିର୍ତ୍ତୋଲ ନିର୍ବାଚନରେ ବର୍ତ୍ତମାନ ଆଜିର ଯୋଉ କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ପରିବେଶ ସୃଷ୍ଟି କରିବ ଏବଂ କର୍ମୀ ତଥା ଭୋଟରମାନଙ୍କ ଉପରେ ଯୋଉ ବିଜେପି ଦଳର ଯୋଉ ଅଛନ୍ତି କର୍ମୀ ଆଉ ଭୋଟରମାନଙ୍କ ଉପରେ ତାର ପ୍ରଭାବ ପଡିବ।
ଅନ୍ୟପଟେ ପିନାକୀ, ବିଜେଡି ତରଫରୁ ଗଡ଼ ଜିତିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଗୋଟିଏ ପଟେ ବିଜେପିର ଜନକଲ୍ୟାଣକାରୀ ଯୋଜନା କେନ୍ଦ୍ରମନ୍ତ୍ରୀଙ୍କର, ଅନ୍ୟପଟେ ରାଜ୍ୟରେ ବିଜେଡିର ଯୋଉ ବିକାଶମୂଳକ କାର୍ଯ୍ୟ, ଏ ଭିତରେ ଲୋକଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ, କାରଣ ଯେତେବେଳେ କି ଗୋଟେ 20 ବର୍ଷ ଧରି ଗୋଟେ ସ୍ଥିର ସରକାର ଭଳିଆ ଗୋଟେ ଶାସନ ଚାଲିଛି, ବିଜେଡି ସରକାର ପ୍ରତି ଲୋକଙ୍କର ଗୋଟେ ଆସ୍ଥାଭାଜନ ରହିଛି ବୋଲି ଯାହା ସାଧାରଣ ଲୋକଙ୍କର କହିବା କଥା। ତେଣୁ ଯୋଉଭଳି ଭାବେ ସେମାନଙ୍କର ଛୋଟ ଯେମିତି ଛୁଆ ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯୋଉଭଳି ଯୋଜନା, ତେଣୁ ସାଧାରଣ ଭାବେ ଯୋଉ ଲୋକଙ୍କ ଗୋଟେ ଆଦୃତ ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ଯାହାଫଳରେ କି ବିଜେଡି ବର୍ତ୍ତମାନ ତାର ଯୋଉ ଜିତାପଟ ଯେମିତି କହିଲା ବେଳେ ବିଜୟ ଅଭିଯାନ ପୂର୍ବରୁ ଯାହାକି 20 ବର୍ଷ ଧରି ଅଭିଯାନ ଜାରି ରଖିଥିଲା ବେଳେ ଯେତେବେଳେ ମଧ୍ୟ ଯୋଉ ଗତ 3 ଥର ଯେମିତି ବିଜୟ ତାଙ୍କର ବିଜୟ ହେଇଛି, ତେଣୁ ଗତ ଥର ଯେମିତି କି ସେଠି ବିଜେଡି ତାକୁ 40,000 ଭୋଟ ସେ ତାର ବିଜୟ ହେଇଥିଲା, ବ୍ୟବଧାନ ଭୋଟ ବ୍ୟବଧାନରେ ବିଜୟ କରିଦେଇଥିଲା। ତେଣୁ ଗୋଟେ ଦେଖିବାକୁ ଗଲେ ସାଧାରଣ ଲୋକ କହିବା କଥା ଯେ ଯେହେତୁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ଲୋକ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖିକି ହିଁ ଲୋକ ଭୋଟ ଦଉଛନ୍ତି, ଯୋଉଟା ସାଧାରଣ ଲୋକଙ୍କର କହିବା କଥା। ତେଣୁ ଏଠି ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି, ତାଙ୍କ ପ୍ରତି ଲୋକଙ୍କର ଯୋଉ ଆସ୍ଥା ରହିଛି, ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କୁ ଏବଂ ବିଜେଡି ସରକାରଙ୍କୁ ଏବଂ ଶଙ୍ଖ ଚିହ୍ନକୁ ତାଙ୍କର ସମର୍ଥନ ରହିଛି ବୋଲି ସାଧାରଣ ଲୋକଙ୍କର କହିବା କଥା। ଅନେକ ଲୋକଙ୍କର ବର୍ତ୍ତମାନ କ୍ଷୋଭ ରହିପାରୁଛି, କାରଣ ବିଭିନ୍ନ ଅଞ୍ଚଳକୁ ରାସ୍ତାଘାଟ ଆରମ୍ଭ କରି ଯୋଜନା ଅପହଞ୍ଚ ହେଇପାରିଥାଏ, କିଛି ଲୋକଙ୍କର ମଧ୍ୟ ଅସନ୍ତୋଷ ରହିଛି। କିନ୍ତୁ ସାଧାରଣ ଭାବେ ଦେଖିବା ତାହେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେଡି ଦଳ ପାଇଁ ଯାହା ଯୋଉ ଥିଲା ପୂର୍ବରୁ, ସେ ଦଳ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ସେଇ ଯୋଉ ଦୁର୍ଗକୁ ଅକ୍ତିଆର କରିବା ପାଇଁ ଯୋଉଭଳି ଭାବେ ଛାମ ନେତାମାନେ, ରାଜ୍ୟସ୍ତରୀୟ ଯୋଉ ନେତାମାନେ, ଏମିତି ଅରୁଣ ସାହୁ କଥା କୁହନ୍ତୁ, ମନ୍ତ୍ରୀ ଅତୁଲ ସବ୍ୟସାଚୀ ବିଧାୟକ କଥା କୁହନ୍ତୁ, ସେପଟେ ଆମର ସଞ୍ଜୟ ଦାସ ବର୍ମା ଯୋଜନାର ଉପାଧ୍ୟକ୍ଷ କଥା କୁହନ୍ତୁ ବା ପ୍ରଶାନ୍ତ ମୁଦୁଲି, ଦେବାଶିଷ ସାନ୍ତରା, ରାଜଶ୍ରୀ ମଲ୍ଲିକ, ସମସ୍ତେ ଗୋଟେ ପୁରା ଏକକ ଲାଗି ଯାଉଛନ୍ତି। ତୁଷାରକାନ୍ତି ବେହେରା, ସ୍ନେହାଙ୍ଗିନୀ ଛୁରିଆ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ଆମର ରହିଛନ୍ତି ସମ୍ବିତ ରାଉତରାୟ, ଏଇଭଳି ଭାବେ ବର୍ତ୍ତମାନ ପାଖାପାଖି 30ରୁ 40 ବର୍ତ୍ତମାନ ଯୋଉ ଦଳୀୟ ସଂଗଠନ ନେତାମାନେ ବର୍ତ୍ତମାନ ତିର୍ତ୍ତୋଲରେ ଡେରା ପକାଇଛନ୍ତି। ତିର୍ତ୍ତୋଲ ବିଜେଡି ସିଟକୁ କିଭଳି ଭାବେ ସେମାନେ ପୁଣି ଦଖଲ କରିବେ ଏବଂ ବହୁ ବ୍ୟବଧାନରେ ଜିତିବା ପାଇଁ ବର୍ତ୍ତମାନ ତାଙ୍କର ଗୋଟେ ରଣକୌଶଳ ଚାଲିଛି ଏବଂ
ତ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେଡି ତାର ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି ମଧ୍ୟ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଆଗକୁ ବଢୁଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏ ଭିତରେ ପ୍ରଚେଷ୍ଟା କରୁଛି ବିଜୟ ପାଇଁ। ତେବେ ନିର୍ବାଚନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଫଳାଫଳ ହିଁ କହିବ କାହାର ପ୍ରଚାର ଜୋର ହୋଇଥିଲା ଏବଂ ଲୋକମାନେ କାହାକୁ ଭରସା ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଗାମୀ କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶ ପାଇଁ ସ୍ଥିରୀକୃତ ହୋଇଛି ନୀତି ନିର୍ଘଣ୍ଟ। ନିଷ୍ପତ୍ତି ହୋଇଛି ନାଗାର୍ଜୁନ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ ନାହିଁ। ଆସନ୍ତା ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଭୋର 4ଟାରୁ ବେଶ ଆରମ୍ଭ ହେବା ସହ ସକାଳ 7ଟା ଭିତରେ ଶେଷ ହେବ ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ-19 କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେଥିପାଇଁ ଶ୍ରୀମନ୍ଦିରର ଦକ୍ଷିଣ ଏବଂ ଉତ୍ତର ଦ୍ୱାରରେ ମହାପ୍ରସାଦ ବିକ୍ରି କରାଯିବାର ବ୍ୟବସ୍ଥା ହୋଇଛି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ଅନ୍ୟପଟେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଯାହାକୁ କହନ୍ତି କହିପାରିବା 26 ବର୍ଷ ପରେ ପଡୁଛି, ତ ଏସବୁ ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଉ ଦିନ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ପୁଣି ଚଳିତ ବର୍ଷ ଏକ ଦୁର୍ଲଭ ବେଶ ପଡ଼ିଛି, ଅର୍ଥାତ୍ ଯଦି କହିବା ନଭେମ୍ବର 27 ତାରିଖ ଦିନ, ଅର୍ଥାତ୍ ପଞ୍ଚୁକର ଦ୍ୱାଦଶୀରେ ପଡ଼ୁଛି ନାଗାର୍ଜୁନ ବେଶ। ସେ ନେଇ ବିନା ଭକ୍ତରେ ବେଶ କରାଯିବ, ଦର୍ଶନ ବ୍ୟବସ୍ଥା ହେବ ନାହିଁ। କିନ୍ତୁ ଭକ୍ତମାନେ ଯେଉଁ ଏଇଠୁ ଦର୍ଶନ କରୁଛନ୍ତି, ଆପଣ ଦେଖୁଥିବେ କି ବିଶେଷ ଭାବରେ ଭକ୍ତମାନଙ୍କ ପାଇଁ ଏଇଠାରୁ ଦର୍ଶନ କରିପାରିଛନ୍ତି, ଯେମିତି ପତିତପାବନ ଏଇଠୁ ହିଁ ଯାହା ଦର୍ଶନ କରିବେ ମନ୍ଦିରକୁ, ନହେଲେ ନାଗାର୍ଜୁନ ବେଶର ଦର୍ଶନ ନାହିଁ। ଅନ୍ୟପଟେ ଯଦି କହିବା ତେବେ ସେଇଦିନ ଅର୍ଥାତ୍ ନଭେମ୍ବର 26 ତାରିଖ, ନଭେମ୍ବର 27 ତାରିଖ ଦିନ ଭୋର 4ଟାରୁ ନୀତିକାନ୍ତି ଆରମ୍ଭ, ବେଶ ଆରମ୍ଭ କରାଯିବ, 7ଟାରେ ସରିବ, 3 ଘଣ୍ଟା ଧରି ବେଶ ଚାଲିବ। ଏବଂ ଯଦି କହିବା ଦିନ 3ଟାରେ ବେଶ ଓହ୍ଲାଇ କରାଯିବ, ଅର୍ଥାତ୍ ଭୋଗମଣ୍ଡଳରେ ବେଶ ସରିବ। ତେବେ ପୁରୀ ସହରବାସୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ତାଙ୍କର ଆଶା ଥିଲା କି ଦୁର୍ଲଭ ବେଶ ଦେଖି ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଯଦି କହିବା ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି, କିନ୍ତୁ ଭକ୍ତଟିଏ ଦର୍ଶନ କରିପାରିବନି।
ପ୍ରକୃତରେ ବଡ଼ କଷ୍ଟର ବିଷୟ। ତାପରେ ସବୁଠୁ ଅଧିକର କଷ୍ଟ ହେଲା ପୁରୀବାସୀଙ୍କୁ ଆମର, କାରଣ ପୁରୀବାସୀ ଜଗନ୍ନାଥ ମହାପ୍ରଭୁ ମାନେ ଗୋଟେ ଓତପ୍ରୋତ ଜଡ଼ିତ ହେଇକି ଥିଲୁ। ଆଜି ଜଗନ୍ନାଥଙ୍କର ଦୀର୍ଘ 25 ବର୍ଷ ପରେ ଗୋଟେ ବେଶ ପଡ଼ୁଛି, ସେ ବେଶ ଆଜି ଦର୍ଶନ କରିବାର ସୁଯୋଗ ଆଜି କାହାକୁ ମିଳୁନି। ବହୁତ କଷ୍ଟର ବିଷୟ ଏଇଟା, ବହୁତ କଷ୍ଟ ଲାଗୁଛି ମଧ୍ୟ ଶୁଣିଲା ବେଳକୁ, ଭାବିଲା ବେଳକୁ, ଭାବିଦେଲା ବେଳକୁ କଷ୍ଟ ଲାଗୁଛି। ମାନେ କ'ଣ, ମାନେ ପ୍ରଭୁଙ୍କର କ'ଣ ଲୀଳା ଆମେ ବି ବୁଝିପାରୁନୁ।
ଯାହା ଜଗନ୍ନାଥ କରିବେ, ଯେଉଁ ଜଗନ୍ନାଥ ଯାହା କରିବେ, ଆମେ ଆଉ କ'ଣ କରିପାରିବା? ତେଣୁ ସିଏ ଚାହୁଁନାହାନ୍ତି ବୋଲି ଆମେ ଦର୍ଶନ ଆଜି କେହି କରିପାରୁନୁ।
कुछ पर्यटक अछंती, जिस तरह आप यहाँ से दर्शन कर रहे हैं महाप्रभु को, इस साल भी नागार्जुन बेस पड़ता है महाप्रभु का, तो मन में आशा नहीं है कि दर्शन करना चाहिए?
मन में तो इच्छा है कि भगवान का दर्शन करने के लिए अच्छा रहेगा, जाएगा भीतर, लेकिन भगवान का इच्छा ही है इधर से करो तो ठीक है, हैं?
भक्त भी मन में स्थिर कर लिया कि
हाँ, और तो भगवान का इच्छा, आप हम क्या करेगा, पूरा दुनिया में प्रॉब्लम है, पहला सेफ्टी जरूरी है। पूजा तो भगवान का घर से भी होगा, इधर आ गया तो दर्शन कर लिया बस।
ଯଦି କହିବା ତେବେ ଅନେକ ଲୋକଙ୍କର ମଧ୍ୟ ଆଶା ରହୁଛି କି କିଭଳି ଭାବେ ଦର୍ଶନ କରିବେ, ତ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି କି ଅନେକ ସେବାୟତମାନଙ୍କର ମଧ୍ୟ ଦାବି ରହିଥିଲା କି ଯେଉଁ ଭକ୍ତମାନେ ଅର୍ଥାତ୍ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଦୂରରୁ ରହିକିରି ଯଦି କହିବା ତେବେ ଅରୁଣସ୍ତମ୍ଭ ପାଖକୁ ଯାଇକି ଦର୍ଶନ କରିବେ, ସେଇଠି ମଧ୍ୟ ଆଶା ରହୁଛି। ଏବଂ କିଛି ମଧ୍ୟ ଅଛନ୍ତି ମାଉସୀ, ପଚାରିବା। ମାଉସୀ, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁଛି, କିନ୍ତୁ ଭକ୍ତରେ ଦର୍ଶନ କରିପାରିବେନି, ମନେ ଦୁଃଖ ଆସେନି କି କେତେ ଦିନ ପରେ ବେଶଟେ ପଡୁଛି?
ହଁ, ବହୁତ ଦୁଃଖ ହବ, ସମସ୍ତଙ୍କର ଦୁଃଖ, ମାନେ ପ୍ରଭୁଙ୍କ ନାଗାର୍ଜୁନ ବେଶରେ ଦେଖିଥାନ୍ତି, ସେଟା ହେଇପାରିବନି, ବଡ଼ ଦୁଃଖ ହବ।
ପୁଣି ଆଉ ଟିକେ ପରେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ।
ହଁ।
କାଳିଆକୁ ଟିକେ ଦର୍ଶନ ନାହିଁ।
କ'ଣ କରାଯିବ? କିନ୍ତୁ ଏଇ ଯୋଉ କୋଭିଡ, ଏ କରୋନା ପାଇଁ ଆମେ ବାଧ୍ୟ ହଉଛୁ ଯେ ପ୍ରଭୁ ବି ମାନେ ସମସ୍ତେ ସୁରକ୍ଷିତ ରହନ୍ତୁ, ଏଇ ଗଲା ପରେ ଦର୍ଶନ, କାହିଁକିନା ସେଇଥିପାଇଁ ବି ଆମେ ବାହାରେ ପତିତରୁ ଦର୍ଶନ କରି ସନ୍ତୋଷ ଲାଭ କରୁଛୁ।
ତ ଏଥର କେମିତି କ'ଣ ହବିଷ କରିବେ? କେମିତି?
ହବିଷ ପାଇଁ ଅଭଡ଼ାର ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ। ପତିତପାବନ ଦର୍ଶନ କରି ନିୟମରେ ରହିବେ, ଆଉ କ'ଣ ଭିତରେ ଯାଇ ପୂଜା କରୁଛେ ସେଇଟା ହେଇପାରିବନି, ଆଉ କ'ଣ।
ଅପେକ୍ଷା କରିବା, ପୁଣି ଆର ବର୍ଷ ବି ନାଗାର୍ଜୁନ ବେଶ ପଡୁଛି, ଦର୍ଶନ ସୁବିଧା ମିଳିପାରିବ?
ହଁ, ମିଳିପାରେ, ସେ ଜଗନ୍ନାଥଙ୍କ ଇଚ୍ଛା, ଆଉ କ'ଣ କରାଯିବ? ମାନେ ବର୍ତ୍ତମାନ ଯୋଉ ଯୁଗକୁ ଧରିକି ସବୁ
ଜଗନ୍ନାଥଙ୍କ ଇଚ୍ଛା ଏବଂ ଅପେକ୍ଷା ରହିଛି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବାହାରୁ ବର୍ତ୍ତମାନ ପତିତପାବନକୁ ଦର୍ଶନ କରୁଛନ୍ତି ଅକ୍ଷୟ ହବିଷ୍ୟାଳୀମାନେ ଏବଂ ଚଳିତ ଥର ସମସ୍ତ କାର୍ଯ୍ୟ କୋଭିଡ-19 ଗାଇଡଲାଇନ ଭିତରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଶୀତରେ ବଢ଼ିପାରେ କରୋନା ସଂକ୍ରମଣ, ତେଣୁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ। ଛକ ବଜାରରେ ଭିଡ଼ ନ କରିବା ପାଇଁ ସମଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ। ରାଜଧାନୀର ବିଭିନ୍ନ ମାର୍କେଟ ଗୁଡ଼ିକରେ ଗହଳି କିନ୍ତୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମିଷ ବଜାରରେ ଭିଡ଼, ଯେହେତୁ ଆଜି କାର୍ତ୍ତିକ ମାସ ଆଗମନ ହେବାକୁ ଯାଉଛି ଆଉ ଗୋଟିଏ ମାତ୍ର ଦିନରେ ଏବଂ ତା ପୂର୍ବରୁ ଆଜି ଶେଷ ବାର ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ସେଥିପାଇଁ ଭିଡ଼ ବଢୁଛି ମାଛ ମାର୍କେଟରେ। ଅନ୍ୟପଟେ ଜନସାଧାରଣଙ୍କୁ ଯେହେତୁ ଶୀତ ଆସୁଛି ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଭିଡ଼ ନ କରିବା ପାଇଁ ତା ସହିତ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। 4 ନମ୍ବର ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନର ଭିଡ଼ କେମିତି ଦେଖୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା, ତା ସହିତ ମାସ୍କ ଏସବୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଦିନକ ପରେ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି, ଆଉ କାର୍ତ୍ତିକ ମାସରେ ପ୍ରାୟତଃ ଲୋକ, ଅଧିକାଂଶ ଲୋକ ଆମିଷ ଖାଆନ୍ତି ନାହିଁ। ଆଉ ସେଥିପାଇଁ ଆଜି କହିବାକୁ ଗଲେ କାର୍ତ୍ତିକ ମାସ ପୂର୍ବରୁ ଆଜି ହେଉଛି ଶେଷ ଆମିଷ ବାର। ସେଥିପାଇଁ ମାଛ ମାର୍କେଟରେ ଭିଡ଼ ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଏଠିକାର ଦେଖନ୍ତୁ, ଆମେ 4 ନମ୍ବର ମାଛ ମାର୍କେଟରେ ଅଛୁ ବର୍ତ୍ତମାନ। ଭିଡ଼ ତ ନିହାତି ଭାବେ ରହିଛି, ଆମିଷ କିଣିବା ପାଇଁ ଲୋକଙ୍କ ଭିତରେ କିଣା ବିକା ତ ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ବାରମ୍ବାର ଅନୁରୋଧ କରାଯାଉଛି, ବ୍ୟବସାୟ ଚାଲିବ, ଜୀବିକା ଚାଲିବ, ତା ସହିତ ଜୀବନର ମଧ୍ୟ ସୁରକ୍ଷା ନିହାତି ଆବଶ୍ୟକତା ରହିଛି, କାରଣ ଜୀବନ ରହିଲେ ହିଁ ଜୀବିକା ଚାଲିବ। ତ ସେଥିପାଇଁ ସଚେତନ ରହିବାକୁ ଲୋକଙ୍କୁ କୁହାଯାଉଛି। ଯେତେବେଳେ ବଜାରକୁ ଆସୁଛନ୍ତି ସେ ସମୟରେ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତ୍ୱ ରଖିବେ, ମାସ୍କ ବ୍ୟବହାର କରିବେ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଅନ୍ୟପଟେ ଯଦି ଆମେ ଦେଖିବା, ଯାହା ମାନେ ବିଶେଷଜ୍ଞ ଗୋଟେ ପୂର୍ବାନୁମାନ କରୁଛନ୍ତି, କହିଛନ୍ତି ଯେହେତୁ ଶୀତ ଆସୁଛି, ଶୀତରେ ସଂକ୍ରମଣ ଅଧିକ ବଢ଼ିବାର ଆଶଙ୍କା ରହିଛି, ତ ସେଥିପାଇଁ ଲୋକ ଯେତେ ମାତ୍ରାରେ ସଚେତନ ରହିବେ ତାରି ଉପରେ ଗୁରୁତ୍ୱ। ତ ସେଥିପାଇଁ ଯେତେବେଳେ କିନ୍ତୁ ଆମେ ଦେଖୁଛେ ମାର୍କେଟକୁ ଯେତେବେଳେ ଲୋକମାନେ ଆସୁଛନ୍ତି ଦୂରତା କଥା ଭୁଲି ଯାଉଛନ୍ତି। ଭାଇ, କ'ଣ କହିବେ, ଯେତେବେଳେ କୁହାଯାଉଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଯେଉଁଭଳି ରହିଛି ଆଉ କୁହାଯାଉଛି ଶୀତରେ ସଂକ୍ରମଣ ଅଧିକ ବଢ଼ିବାର ଆଶଙ୍କା ରହିଛି, ଆପଣ କେତେ ସଚେତନ ରହୁଛନ୍ତି? ଯେତେବେଳେ ଗ୍ରାହକ ବି ଆସୁଛନ୍ତି ତାଙ୍କୁ କିଭଳି ସଚେତନ କରାଉଛନ୍ତି?
ଆଗକୁ ଆଜ୍ଞା ଶୀତ ଦିନ ଆସୁଛି, ଆମେ ଆଜ୍ଞା ସଚେତନ ହେଉଛୁ। କଷ୍ଟମର ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ସଚେତନ କରନ୍ତୁ, ଆପଣ ଡିଷ୍ଟାନ୍ସ ରଖନ୍ତୁ, ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ।
କାହିଁକିନା ଯେଉଁ ଆଗକୁ ଶୀତ ପଡ଼ୁଛି ନା, ଆପଣ ଯେତେ ସଚେତନ ରହିବେ ଆପଣ ସେତେ ସୁରକ୍ଷିତ ରହିବେ। ଏଇଆ ତ।
କାରଣ ସଂକ୍ରମଣ ବଢିବାର ଭୟ ରହୁଛି, କାରଣ ଆମେ ନିଜେ ଯଦି ସୁରକ୍ଷିତ ନ ରହୁଛେ, ନିଜ ସୁରକ୍ଷା ଆମ ନିଜ ହାତରେ ରହୁଛି।
ଯେତେ ଆମେ ସଂକ୍ରମଣକୁ ଯେତେ ରହିବା ଭଲରେ, କଷ୍ଟମରକୁ ଯେତେ ଆସିବ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ପିନ୍ଧିବା, ସାନିଟାଇଜର ମାରିବା, ସେତେ ଆମେ ସୁରକ୍ଷିତ ରହିବା।
ମାନୁଛନ୍ତି ଆପଣ ଯେତେବେଳେ କଷ୍ଟମରକୁ ବୁଝାଉଛନ୍ତି, ଅନୁରୋଧ କରୁଛନ୍ତି, ମାନୁଛନ୍ତି?
ଆଜ୍ଞା, ଆପଣ କଷ୍ଟମର ଆସିଲା ମାନେ ଆମେ କୁହନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ନିହାତି ଭାବେ ଯେଉଁମାନେ ବ୍ୟବସାୟୀଙ୍କର ମଧ୍ୟ ଦାୟିତ୍ୱ ରହୁଛି ଆଉ ସେମାନେ ମଧ୍ୟ ଗ୍ରାହକଙ୍କୁ ଅନୁରୋଧ କରୁଛନ୍ତି, ଗ୍ରାହକଙ୍କୁ ବୁଝାଉଛନ୍ତି ଯେତେବେଳେ ମାର୍କେଟ ଆସୁଛନ୍ତି ତ ସେ।
ତ ଶୁଭଲକ୍ଷ୍ମୀ, ଗୋଟେ ପ୍ରକାର ଭିଡ଼ ରହୁଛି, କିନ୍ତୁ ତା ଭିତରେ ସଚେତନତା ମଧ୍ୟ କିଛି ଲୋକ ଆପଣାଉଛନ୍ତି ଏବଂ ଏ ସଚେତନତା ଆଗକୁ ମଧ୍ୟ ଜାରି ରଖିବା ଦରକାର, କାରଣ ଶୀତ ବଢୁଛି ଏବଂ ଶୀତ ଆସିଲା ମାତ୍ରେ କରୋନା ସଂକ୍ରମଣ ଆହୁରି ବଢିବାର ଆଶଙ୍କା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏଣିକି ଭଲ କାମ କଲେ ପଦୋନ୍ନତି ମିଳିବ, କିନ୍ତୁ ଆଉ କାମ ନ କଲେ ଆଗୁଆ ଅବସର ମିଳିବ। ଏନେଇ ସରକାରଙ୍କ ତରଫରୁ ଗୋଟେ ପ୍ରକାର ନିଷ୍ପତ୍ତି ହୋଇସାରିଛି ଏବଂ ଡେଡଲାଇନ୍ ମଧ୍ୟ ମିଳିସାରିଛି। ଏହାକୁ ନେଇ ଦେଖିବା ଆଜିର ଆଲୋଚନା, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।